ଏଟା ହିଟାଲେ ନାଇଁ ହୁଏ, ଏଟାକେ କାଟିଦେବ ଅରେଞ୍ଜକେ। ନାଇଁ କାଟଲେ କେନ୍ତି ହେବାରେ ମା? କାଟଲେ ଯାଇ। ଡାଲିମକେ ବି କାଟିଦେବ। କେନ୍ତାଟା ପିନ୍ଧବୁ? ଶାଢ଼ୀ ପିନ୍ଧବୁ?
ଆଜି ତ ହଉଛେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଲାଗି ଏଇଟା ସବୁ ମାନେ ରେଡ଼ି ହୁଆ ହୁଇ, ସଜବାଜ ସବୁ ଚାଲିଛେ। ତ ଏଇଟା ତାପରେ ମୁଇଁ ନିଜେ ରେଡ଼ି ହେଇ ପକଉଥିଲି ଫାଷ୍ଟ। ମୋର୍ ଝିଆରୀ ସିଆଡ଼େ ସବୁ କଟାକୁଟି କରୁଥିଲେ। ତ ମୁଇଁ ସାଇଡ଼୍ରେ ସିନ୍ଦୁର ଚୁଡ଼ି, ଯେନ୍ଟା କି ମେନ୍ ଜିନିଷ୍ ସାବିତ୍ରୀ ବ୍ରତରେ, ସେ ସବୁ ମାନେ ମୁଇଁ ଲଗଉଥିଲି ଆଉ ରେଡ଼ି ହେଇଯାଉଥିଲି। ଆଉ ତାପରେ ପୂଜା ସାମାନ ଯାହା ଯାହା ବାକି ଥିବା ସବୁ ରେଡ଼ି କରବାର୍ ଲାଗି। ସାବିତ୍ରୀ ବ୍ରତ ଦିନ ସବୁ ଜିନିଷ୍ ପିନ୍ଧସନ୍, ଯେନ୍ତିକି ମ୍ୟାରେଜ୍ ଦିନ ଯାହା ସବୁକେ ପିନ୍ଧିଥିସନ୍, ହେନ୍ତି ସାବିତ୍ରୀ ବ୍ରତ ଦିନ ବି ସବୁ ଜିନିଷ୍ ହିଁ ତାମାନେ ୟୁଜ୍ କରସନ୍। ଯେନ୍ତିକି ହେନ୍ତି ତ ସିନ୍ଦୁର ଚୁଡ଼ି ସବୁଦିନ ଏକା ଲଗଉଛୁ, ଅଳତା ଉଲ୍ତି ମେହେନ୍ଦି ତ ନାଇଁ ଲଗାବା। ତ ସାବିତ୍ରୀ ବ୍ରତ ଦିନ ସମସ୍ତେ ମେହେନ୍ଦି, ନେଲ୍ ପଲିସ୍, ଅଳତା ସବୁ କିଛି ହିଁ ଲଗାସନ୍ ଆଉ ବହୁତ ଭଲ୍ ଭାବେ ହିଁ ସଜେଇ କରି ହିଁ ପୂଜା କରି ଯାଏସନ୍। ତ ଏଇଟା ମୁଇଁ ଅଳତା ଲଗେଇ ନଉଥିଲି ପୂଜା କରି ଯିବାର୍ ଲାଗି। ଅଳତା ବି ହଉଛେ ମେନ୍। ତ ଅଳତା, ମେହେନ୍ଦି ସବୁ ଯାକର ଲଗାବାରଟା। ତ ଏଇଟା ମୁଇଁ ଅଳତା ବି ଲଗେଇ ନଉଥିଲି ପୂଜା କରି ଯିବାର୍ ଲାଗି। ଫାଷ୍ଟ ମୁଇଁ ରେଡ଼ି ହେଇଗଲି। ରେଡ଼ି ହେଇ ସାରିଲା ପରେ ଏଇଟା ଏଇ ଜାଗାକେ ଆଇସଛେଁ। ମୋର୍ ଝିଆରୀ ତ 21 21 ଜାଗାରେ, ମାନସୀର ଆଉ ମୋରଟା ଦୁଇ ଜଣଙ୍କଟା ଏକା 42 ଜାଗାରେ ମାନେ 21 ପ୍ରକାରର ଫଳମୂଲକେ ଏଇଟା କାଟି କାଟି କରି ସବୁ ରେଡ଼ି କରି ଦଉଛନ୍। ବାକି ଭଗବାନକେ ଗୁଧାବାରଟା ଅଛେ ବାକି। ତ ଏଇ ଜାଗାକେ ମୁଇଁ ଏଇଟା ଆଇସଛେଁ ଏବେକା ଭଗବାନକେ ଗୁଧାବାର୍ ଲାଗି। ସାବିତ୍ରୀ ସତ୍ୟବାନକୁ ଗୁଧେଇ ଦେମି ଆଉ ରେଡ଼ି କରିଦେମି। ତାଙ୍କର୍ ବସ୍ତ୍ର ସବୁ ପିନ୍ଧେଇ ଦେଇକରି, ତାମାନେ ଅଳତା, ସିନ୍ଦୁର, କଜଲ ଯାହା ଯେନ୍ ଲଗାସନ୍ ସବୁ ଯାକ ଲଗେଇ ଦେଇକରି ପୁରା ରେଡ଼ି କରିଦେମି। ମାନେ ସବୁକେ ରେଡ଼ି କରି କରି ହିଁ ମନ୍ଦିରକେ ନେଇକରି ହିଁ ଯିମୁ, ସେନେ ଆଉ କିଛି କରବାକେ ହିଁ ନାଇଁ ପଡ଼େ। ତ ଏଇଟା ଏଇ ଜାଗାରେ ଗୁଧେଇ କରି ତାମାନେ ଭଗବାନକୁ ଚନ୍ଦନ ଚୁନ୍ଦନ ସବୁ ଲଗେଇଦେମି, ହଳଦୀ ହୁଲଦା ଆଉ ନେଇକରି ଯିମି। ତ ସେଥିଲାଗି ହିଁ ଏଇ ଜାଗାକେ ଏଇଟା ଆଇଛେ। ଆଉ ମାନସୀରଟା ବି ଗୁଧାବାର ଅଛି, ତ ମାନସୀ ଏବେକା ନାଇଁନ, ସେ ଆସିଲା ପରେ ସେ ତାରଟା ବି ଗୁଧେଇ ଦେବା ଏକା ସାଙ୍ଗେ ଆଉ ରେଡ଼ି କରିଦେମୁ। ଆଉ ମାନସୀର ହଳଦୀ ଏଇଟା ନାଇଁ ବନ୍ଧା ହେଇଥାଇ ତାଲି, ତ ଇ ଜାଗାରେ ତାମାନେ ହଳଦୀ ବି ଏବେକା ବାନ୍ଧି ନଉଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ଆଉ ଆଜି ତ ଜାଣିଛନ୍, ଆଜି ହଉଛେ ସାବିତ୍ରୀ ବ୍ରତ। ତ ସାବିତ୍ରୀ ବ୍ରତ ଲାଗି ଆମେ ରେଡ଼ି ହେଇ ସାରିଲୁନ, ପୂଜା କରି ଯିବାର ଲାଗି ସବୁ ସାମାନ ବି ରେଡ଼ି ହେଇ ସାରିଲାନ। ମୋର୍ ଝିଆରୀ ସବୁ ଏକା କାଟି କୁଟା କରି ସବୁ ଜାଗାରେ କରିଦେଲେ। ଆଉ ହେନ୍ତା ଆମେ ବି ଗୁଟେ ଗୁଟେ ଇଏ କରି କରି ସବୁ ତାର୍ ମାନେ ରେଡ଼ି ହେଇ ସାରିଲାନ ପୂଜା ସାମାନ ସବୁ। ଖାଲି ମନ୍ଦିରକେ ଯିବାର ଅଛେ, ସେନେ ପୂଜା କରବାର ଅଛେ। ସମସ୍ତେ ଆସିଲେ ସେ ଜାଗାକେ, ସମସ୍ତେ ତ ନାଇଁ ଆସବାର୍ ତାଲି, ତ ଆମେ ବି ନାଇଁ ଯିବାର ତାଲି। ଫିର୍ ବି ଟାଇମ୍ 9:30 ହେଇଗଲାନ, ତ ଟିକେ ପରେ ହିଁ ଯିମୁ ସେ ଜାଗାକେ। ପ୍ରାୟ ସମସ୍ତେ ବାହାରି ବି ଆସୁଥିବେ ନ, ତାଙ୍କର ଘରର କାମ ମାନେ ସାରି କରି। ତ ଆମେ ବି ଏବେ ସେ ଜାଗାକେ ଯିମୁ ଆଉ ପୂଜା କରମୁ। ତ ଭିଡ଼ିଓରେ ଆଜି ବନି ରହୁନ୍। ମୁଇଁ ଦେଖେଇ ଦଉଛେ ଆମର କେତେ ହେଲା, ତାମାନେ ପୂଜା ସାମାନ ଯେନ୍ ରେଡ଼ି କଲୁ, କାଣା କାଣା ସବୁ କଲୁ, କେତେ ହେଇଛେ ଯେ ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍। ହଁ, ବ୍ୟାକ୍ କ୍ୟାମେରା କରିଦେ। ମୋର୍ ଦୁଇ ଜଣଙ୍କଟା ଅଛେ, ମାନସୀର ଆଉ ମୋରଟା ଅଛେ, ଦୁଇ ଜଣଙ୍କଟା ଏକା ଦୁଇଟା ଜାଗାରେ 21 21 ଜାଗା ଏଇଟା ବଢ଼ା ହେଇଛେ। ସବୁ 21 ପ୍ରକାର ଫଳମୂଳ ସବୁକେ 21 ଜାଗାରେ ବଢ଼ା ହେଇଛେ। ଆଉ ସେ ଜାଗାରେ ମାନେ ସେ ସାବିତ୍ରୀ ସତ୍ୟବାନ ମହାପ୍ରଭୁ ଯାହା ସବୁ ଯେନ୍ ଚୁଡ଼ି ଚୁଡ଼ା ସବୁ ସେନେ ବାକିଟା କେତେଟା ଜିନିଷ ସେ ଜାଗାରେ ଅଛେ। ପାଣି ଗଡୁ ଦୁଇଟା, ଏଇଟା ସବୁ ତାମାନେ ରେଡ଼ି କରି କରି ରଖିଛୁ, ଖାଲି ଯିବାର ବାକି ଅଛେ। ସମସ୍ତେ ଗଲେ ସେ ଜାଗାକେ ଯିମୁ ଆମେ ମନ୍ଦିରକେ। ନା ମା, ହେନେ ରଖିଦେଇଛି ମା। ହଁ, ସେ ଆଗେ ଅଛନ୍, ଠିଆ ହେଇଛନ୍। ଆସ। ତମର ସାମାନ? ଆ ଇଆଡ଼େ। କାନା ଖାଇବୁ? ଯା ଦୁକାନ ଭିତରୁ ଆନ, କାନା ଖାଇବୁ ଯେ? କୁକୁରି।
ବିସ୍କୁଟ।
ମନ୍ଦିରକେ ସମସ୍ତେ ପଳେଇ ଆସିଲେନ, ବାକି ବ୍ରାହ୍ମଣ ନାଇଁ ଆସବାର୍ ଯେ ସମସ୍ତେ ଏଇ ଜାଗାରେ ବସିଛୁଁ ଆଉ ୱେଟ୍ କରିଛୁଁ, ଯେତେବେଲେ ଆସିବେ ପୂଜା କରମୁ।
ଆସ, ବାଭନ ଆସିଲେନ, ଆସିଲେନ, ଆସ।
ଅର୍ଘ୍ୟଂ ସମର୍ପୟାମି ନମୋ ନମଃ। ଗନ୍ଧପୁଷ୍ପଂ ସମର୍ପୟାମି। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ ନମଃ। ବଟବୃକ୍ଷାୟ ନମଃ। ଶ୍ରୀ ଶ୍ରୀ ଅର୍ଘ୍ୟଂ ସମର୍ପୟାମି ନମଃ। ଶ୍ରୀ ଶ୍ରୀ ପାଦ୍ୟଂ ନମଃ।
ବାରେ ଖରାରେ ରଖିଛନ୍।
ଆରେ, ହଳଦୀ ମାନେ ନି ଆନି କାଁ?
ବେଡ଼ା ନାଇଁ ବୁଲ କାଁ?
ହଳଦୀ ମାନେ ଆନି। ଇଏ ଆନା ଗୋ।
ଏ ବାପରେ, ଚଟ୍ କରୁଛି। ମୁଁ ତ ଅନ୍ଧାର ଦିଶୁଛି। ହଁ। ହଁ।
ବଟ ବୃକ୍ଷକେ ପୂଜା କରବାଟା ତ ମେନ୍ ଥିସି ସାବିତ୍ରୀ ବ୍ରତରେ। ତ ଏଇଟା ବଟ ବୃକ୍ଷକେ ପୂଜା କରୁଛୁଁ। ଆଉ ବ୍ରାହ୍ମଣ ତ ଆସବାରଟା ବହୁତ ଲେଟ୍ ହେଇଗଲା ଆଜି, ମାନେ ଗୁଟେ ଜାଗାରେ ପୂଜା କଲେ ଆଉ ତାପରେ ହିଁ ଆସିଲେ। ଆମେ ଜାଣି ନାଇଁ ଥାଇ, ସମସ୍ତେ ବହୁତ ଆଗରୁ ହିଁ ପଲେଇ ଆସିଥିଲୁ ମନ୍ଦିରକେ। ତାମାନେ 10 ବଜେ ଆଡ଼େ ହିଁ ପଲେଇ ଆସିଥିଲୁ ନା ସମସ୍ତେ, ବାକି ବ୍ରାହ୍ମଣ ପୁରା 2 ଘଣ୍ଟା ଲେଟ୍ରେ ହିଁ ଆସିଲେ। କେବେ ହେନ୍ତା ନାଇଁ ହୁଏ, ବାକି ଏଥରକା ବହୁତ ଲେଟ୍ ହେଇଗଲା ପୂଜାଟା। ତ ତାପରେ ଏଇଟା ବଟ ବୃକ୍ଷରେ ଏଇଟା ମୁଇଁ ତାପରେ ପୂଜା କରି ନଉଛେଁ, ଆଉ ଚୁଡ଼ି ଆଉ ବ୍ରତ ବି ବାନ୍ଧିଦେଲି।
ମୋ ନାମ ଅଟେ ଯେ ସାବିତ୍ରୀ, ହେବାକୁ ତୁମ୍ଭ ମୋହର ଯାତ୍ରୀ। ନିର୍ଦ୍ଦେଶ ହେଲେ ମତେ ଦ୍ରଷ୍ଟା, ଧନ୍ୟ ଯେ ତୁମ୍ଭ ଭକ୍ତି ସବୁ ଦିଏ ଦୁଃଖ ଶିଖା, ସେ କନ୍ୟା ଏକା ଦେଲା ଭଗା ଯୋଗ୍ୟ ଯେ।
1 ବାଜିଗଲା। ଏତେ ଟାଇମ୍ କେବେ ନାଇଁ ହୁଏ। ଅଲଗା ନିକେ ପୂଜା କଲେ କି ହେନେ ପୂଜା କଲେ ଯେ ଏତେ ଲେଟ୍ ହେଇଗଲା।
ପୂଜା ସରି ସାରିଲା ପରେ ଏଇଟା ସମସ୍ତେ ବସ୍ତ୍ର ମାନେ ଯିଏ ଯିଏ ଆଣିଥିସନ୍ ସମସ୍ତଙ୍କରଟା, ସମସ୍ତେ ତ ଆଣିଥିସନ୍ ଏକା ଦେବାର୍ ଲାଗି, ତ ସମସ୍ତଙ୍କର ବସ୍ତ୍ର ଆଉ ପୂଜା ସାମାନ ସବୁ ଏଇଟା ଛେଇଁ ଦଉଛୁଁ ଭଗବାନ ପାଖରେ।
ଆମର୍ ପୂଜା ଏବେ ସରିଗଲା ନା ନିନି? ଆମର୍ ନିନି ପୁରା ଆଜି ଝାଲ ଦେଇକି ବିରକ୍ତ ହେଇଗଲାନ, ଗାଧେଇ ସାରିଛେ, ଫିର୍ ବି ତାର୍ ଝାଲ ପୁରା ବହୁତ। ଇଆଡ଼େ ଯେ ଛୁଆମାନେ ବହୁତ ଖେଲୁଛନ୍। ପୂଜା ସରିଗଲାନ, ବାକି ଅଛନ୍ ଖାଲି ସମସ୍ତେ ଭିତରେ। ନିନିକେ ବାଇ କରବାର୍ ଲାଗି ମୁଇଁ ବାହାରକେ ଏଟା ପଲେଇ। ଏ ଜାଗାରେ କେତେଟେ ଛୁଆ ଖେଲୁଛନ୍। ଭିତର ପୁରା ଅନ୍ଧାର ଦିଶୁଛେ, ଲାଇଟ୍ ନାଇଁ ନ ଏନଟା। ପୂଜା ସରିଗଲା। ଆମର୍ ନିନି ଯେ ପୁରା ବିରକ୍ତ ହେଇଯାଉଛେ। ରହ ମା, ରହ, ବାଇ କରମି ରହ। ଦେଖ କେତେ ଛୁଆ ଖେଲୁଛନ୍, ଦେଖ କେନ୍ତି ଖେଲୁଛନ୍ ସମସ୍ତେ ଦେଖ। ଇଆଡ଼େ ଫେର୍ ସମସ୍ତେ ଶୋଇଛନ୍। ଏ ଦେଖ ଛୁଆମାନେ ଦେଖ। ଏ ଦେଖ ଲାୟନ, ଦେଖ ଲାୟନ।
କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ? ଆଉ ଆଜି ତ ଆମର ପୂଜା ସରିଲା ସାବିତ୍ରୀ ବ୍ରତର, ଯାହା ଯାହା ମୁଇଁ କରିଥିଲି ସୁଟ୍ ସବୁ ଦେଇ ଦେଇଛେଁ। ଆଉ କାଁ ହେଲା, କାଁ ହେଲା, ର ର ର। ତ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛୁ। ଭିଡ଼ିଓକେ ଭଲ ଲାଗଲା ବୋଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ ବି କରିଦେବେ, ଲାଲ କଲର ସବସ୍କ୍ରାଇବ୍ ବଟନ୍କେ ଦବେଇ କରି। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। Take care, bye bye.